ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବି ମେଡିକାଲରୁ ଫେରାର ହେବାର 5 ଦିନ ବିତିଲାଣି। ଏବେ ବି ପୋଲିସ ହାତ ଖାଲି ରହିଛି। ଜଳପଥରେ ବାଂଲାଦେଶକୁ ଚାଲିଯାଇଥିବା ସନ୍ଦେହରେ ରାଜ୍ୟର ବିଭିନ୍ନ ସମୁଦ୍ର ତଟରେ ଚେକିଂ କଡ଼ାକଡ଼ି ହୋଇଛି। ତେବେ ପାରାଦୀପ ପଟୁ ଜଳପଥରେ ଫେରାର ହେବା କଷ୍ଟସାଧ୍ୟ ହେବ। ପାରାଦୀପ ମାଛଧରା ବନ୍ଦର ଫାଟକରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ପରିଚୟପତ୍ର ଚେକିଂ କରାଯାଉଥିବା ବେଳେ ସିସିଟିଭି ଦ୍ୱାରା ଲୋକଙ୍କୁ ନିରୀକ୍ଷଣ କରାଯାଉଛି। ତେବେ ବାହାରୁ ସ୍ୱତନ୍ତ୍ର ବୋଟ୍ ଯୋଗେ ମହାନଦୀ ମୁହାଣ ମୁହଁ ଦେଇ ସମୁଦ୍ର ପଥରେ ଖସିଯାଇପାରେ ବୋଲି ବୋଟ୍ କର୍ମଚାରୀ କହିଛନ୍ତି। କିନ୍ତୁ ହାଇଦର ଫେରାର ଖବର ମିଳିବା ପରେ ମାଛଧରା ବନ୍ଦରର ପ୍ରତ୍ୟେକ ସ୍ଥାନରେ କଡ଼ା ନଜର ରଖାଯାଇଥିବା ସେମାନେ କହିଛନ୍ତି।
କୁଖ୍ୟାତ ଅପରାଧ ଗ୍ୟାଙ୍ଗଷ୍ଟର ହାଇଦର ଖସିଯିବାକୁ ଆସିକି 4 ଦିନ ବସିଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର ହାତ ଖାଲି ପଡ଼ିଛି। ତେବେ ଯଦି ବିଭିନ୍ନ ଦିଗକୁ ଦେଖାଯାଏ, ପାରାଦୀପ ପଥ ଦେଇ ଯଦି ହାଇଦର ଖସିଯିବାକୁ ଚେଷ୍ଟା କରେ, ନିଶ୍ଚିତ ରୂପରେ ଜଳପଥ ଦେଇ ସେ ଖସିଯିବାକୁ ସକ୍ଷମ ହୋଇପାରିବ। ଆମେ ଅଛୁ ଆଜି ମାଛଧରା ବନ୍ଦରରେ ଅଛୁ ଏବଂ ମାଛଧରା ବନ୍ଦରରେ କିଛି ବୋଟ୍ ମାଲିକମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ହାଇଦର ଏଇ ମାଛଧରା ବନ୍ଦରକୁ ତାର ଯିବା ପାଇଁ ପଥ ବାଛି ନିଏ, ତାହେଲେ ସେ କେତେ ମାତ୍ରାରେ ସେ ସଫଳ ହୋଇପାରିବ, କ'ଣ କହିବେ?
ନା, ଯେହେତୁ ଆମ ଗଣମାଧ୍ୟମରେ ଅବିକା ସବୁଆଡ଼େ ଚର୍ଚ୍ଚା ହେଇଯାଇଛି, ଗଣମାଧ୍ୟମ ବାରମ୍ବାର ହାଇଦର ବିଷୟରେ ଦେଖାଉଛି, ତାର ଫଟୋ ମଧ୍ୟ ଭାଇରାଲ ହେଇସାରିଛି। ତେଣୁ ଆମର ଏଠି ଯେଉଁ ପାରାଦ୍ୱୀପର ଫିସିଂ ହାର୍ବରର ଗେଟ୍ ରହିଛି, ଗେଟ୍ରେ ମହଜୁଦ ସିକ୍ୟୁରିଟି ରହୁଛନ୍ତି, ସିସି କ୍ୟାମେରା ବି ରହିଛି। ତେଣୁ ବାହାର ଲୋକ ଏଠି ବିନା ପରମିସନରେ ଏଣ୍ଟ୍ରି ହେବା ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ମନେ ହୁଏ ଏ ବାବଦ ଦେଇ ହାଇଦର ଆସିକରି ଯିବା ପାଇଁ ସକ୍ଷମ ହୋଇପାରିବ ନାହିଁ।
ଯଦି ବାହାରୁ ସେ କୌଣସି ବୋଟ୍ ନେଇକରି ମହାନଦୀ ମୁହାଣ ପଟ ଦେଇକି ଯିବାକୁ ଚେଷ୍ଟା କରେ?
ନା ନାଇଁ, ବାହାରୁ ବୋଟ୍ ଦେଲେ ଅଲଗା ସେଣ୍ଟରରୁ ହୁଏତ ଆସିପାରେ, ଏଟା ମୁହାଣ ମୁହଁ ତ ଦେଇଯିବନି, ମୁହାଣ ବାହାରେ ଯାଇପାରେ, କିନ୍ତୁ ପାରାଦ୍ୱୀପ ଫିସିଂ ହାର୍ବର ଦେଇ ଯିବା ପାଇଁ ସମ୍ଭବ ଏଠି ହେବ ନାହିଁ। କାରଣ ଏଠି କଡ଼ାକଡ଼ି ଭାବରେ ସିକ୍ୟୁରିଟି ଜାଗ୍ରତ ଅଛନ୍ତି ଏବଂ ଆମର ସିସି କ୍ୟାମେରା ଲାଗିଛି, ଗେଟ୍ ମଧ୍ୟରେ ଦରୱାନ ମାନେ ରହୁଛନ୍ତି, ସେ କାହାରିକି ବାହାର ଲୋକକୁ ଆଲାଉ କରନ୍ତିନି ବିନା ଆଇଡେଣ୍ଟି ପ୍ରୁଫ୍ରେ।
ଯଦି କିଛି ଲୋକମାନେ ତାକୁ ଦେଖନ୍ତି କିମ୍ବା କ'ଣ କରନ୍ତି, କେମିତି କ'ଣ?
ଯଦି ତାର ଫଟୋ ଭାଇରାଲ ହେଇଯାଇଛି, ହାଇଦରର ଫଟୋ ଭାଇରାଲ ହେଇଯାଇଛି, ତେଣୁ ଯଦି ଆମର କୌଣସି ଲୋକ ଏଠି ଦେଖନ୍ତି, ମାଲିକ ଭାଇ ଦେଖନ୍ତି, ଟ୍ରଲର କ୍ୟୁ ମାନେ ଦେଖନ୍ତି, ନିଶ୍ଚିନ୍ତ ସେ ପ୍ରଶାସନକୁ ଜଣାଇବେ ବୋଲି ଆମର ଆଶା ରହିଛି।
ହାଇଦର ଏଠି ଆମର ଫିସିଂ ହାର୍ବର ବର୍ତ୍ତମାନ ଯେଉଁ କଡ଼ାକଡ଼ି ରହିଛି, ଯେଉଁ ଆମର କହିଲେ ଆମର ବାବୁ, ସେ ଟ୍ରଲର ମାଲିକ, ସେ କହିଲେ ଯେ ଆମର ଗେଟ୍ରେ ସିସି କ୍ୟାମେରା ଲାଗିଛି, ସିକ୍ୟୁରିଟି ରହୁଛନ୍ତି, ତାପରେ ଆମର ବେସ୍ରେ ବି ଡ୍ୟୁଟି କିଛି ସିକ୍ୟୁରିଟି କରୁଛନ୍ତି। ହାଇଦରର ଯେଉଁ ଡିକ୍ଲାରେସନ୍ ହେଇଛି, ସେ ଯେବେଠାରୁ ଯାଇଛି ମେଡ଼ିକାଲରୁ, ସମସ୍ତେ ସାରା ରାଜ୍ୟରେ ସମସ୍ତେ ହାଇଦର ବିଷୟରେ ସମସ୍ତେ ଅବଗତି ସମସ୍ତେ ଜାଣିଯାଇଛନ୍ତି। ତେଣୁ ସେ ଲୋକ ବି ତା'ର ଫଟୋ ବା ଚାରିଆଡ଼େ ବର୍ତ୍ତମାନ ବୁଲୁଛି, ଲୋକମାନେ ତାକୁ ଚିହ୍ନିଛନ୍ତି। ଯଦି ବା ଏଠି ସେ ଏଣ୍ଟ୍ରି ତ କରିପାରିବ ନାହିଁ, ଇନକେସ୍ ଯଦି ଏଣ୍ଟ୍ରି କଲା, ଆମର ସାଧାରଣ ଲୋକମାନେ ବୁଲୁଛନ୍ତି, ସିକ୍ୟୁରିଟି ଯିଏ ରହୁଛନ୍ତି, ନିଶ୍ଚିନ୍ତ ଧରିକି ସେ ପୋଲିସ ପ୍ରଶାସନକୁ ଖବରଟା ଜଣାଇବେ।
ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଏବଂ ତା ଫଟୋ ଯେହେତୁ ଗଣମାଧ୍ୟମରେ ପଳେଇ ଆସିଛି, ଲୋକମାନେ ନିଶ୍ଚିନ୍ତ ରୂପରେ ହାଇଦରକୁ ଏ ସ୍ଥାନରେ ଦେଖିଲେ ତାକୁ ଚିହ୍ନି ପାରିବେ ଏବଂ ଏଠାରେ ଥିବା ପ୍ରଶାସନ କଥା କୁହାଯାଉ କିମ୍ବା ଏଠାରେ ଥିବା ମେରାଇନ୍ ପୋଲିସ କୁହାଯାଉ, ସେମାନେ ଶୀଘ୍ର ସେ ତାଙ୍କୁ ଖବର ଦେବେ ବୋଲିକିରି ଯାହା ସେମାନେ ମତାମତ ଦେଉଥିଲେ। ଫିସିଂ ଜେଟିରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।